ଧର୍ମଗଡ଼ ରାଜପଥକୁ ବୁଲା ଗୋରୁ, କୁକୁରଙ୍କ କବ୍ଜା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ବୁଲା ଗାଈଗୋରୁ ଓ କୁକୁରଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ରାଜରାସ୍ତା ଉପରେ ରହୁଥିବାର ଦେଖିବାକୁ ମିଳିଛି। ତେଣୁ ପ୍ରତ୍ୟେକ ସମୟରେ ଜନସାଧାରଣଙ୍କୁ ଯାତାୟାତ କରିବାରେ ବାଧାପ୍ରାପ୍ତ ହେଉଛି। ପ୍ରାୟତଃ ରାତି ସମୟରେ ରାସ୍ତା ଉପରେ ବୁଲା ଗାଈଗୋରୁ ଶୋଇପଡୁଛନ୍ତି, ଯାହାଫଳରେ ଭାରିଯାନ ଚାଳକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହାଦ୍ୱାରା ଦୁର୍ଘଟଣା ମଧ୍ୟ ହେବା ସମ୍ଭାବନା ରହିଅଛି। ପ୍ରଶାସନ ଗାଈଗୋରୁଙ୍କୁ ମାଲିକମାନେ ନିଜ ଆୟତରେ ରଖିବା ପାଇଁ ନିର୍ଦ୍ଦେଶ ଦେଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ପ୍ରଶାସନ ପକ୍ଷରୁ ବୁଲା ଗାଈଗୋରୁଙ୍କ ପାଇଁ ଏକ ଆଶ୍ରୟସ୍ଥଳୀ ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହେଉଅଛି ଏବଂ ବୁଲା କୁକୁରମାନଙ୍କ ସଂଖ୍ୟା ମଧ୍ୟ ବହୁ ମାତ୍ରାରେ ବଢ଼ିବାରେ ଲାଗିଛି ଓ ଦଳ ଦଳ ହୋଇ ବୁଲୁଥିବାରୁ ଛୋଟ ଛୁଆମାନଙ୍କ ପ୍ରତି ବିପଦ ରହୁଅଛି। ତେଣୁ ଏମାନଙ୍କ ବନ୍ଧ୍ୟାକରଣ କରି ସଂଖ୍ୟା ହ୍ରାସ କରିବା ପାଇଁ ମଧ୍ୟ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।